ଦାଦନ୍ ଅଟକାବା ଲାଗି ରାଏଜ୍ ସରକାରକଁର୍ ଜୋରଦାର୍ ଚେଷ୍ଟା। ଉପମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ବନଲା ଟାସ୍କଫୋର୍ସ। ଖପ୍ରାଖୋଲନେ ଦାଦନ୍ ସ୍ଥିତି ସମୀକ୍ଷା ଲାଗି ପହଞ୍ଚିଲେ ମନ୍ତ୍ରୀ ଆର୍ ସଚିବ। ଘର୍ ଘର୍ ବୁଲି ବୁଝଲେ ସମସ୍ୟା, ଅଧିକାରୀଙ୍କୁ କଲେ ତାଗିଦ୍। ଆରୁ ଦାଦନ୍ ଖଟି ନାଇଁ ଯାଉନ୍ ଲୋକମାନେ। ଦାଦନ୍ ସମସ୍ୟା କମାବା ଲାଗି ଜୋରସୋର ଥି ଲାଗିଛନ୍ ରାଏଜ୍ ସରକାର। ଆର୍ ଇଥିଲାଗି ଟାସ୍କଫୋର୍ସ ବନିଥିବାର ବେଲେ ଇତାର ଅଧ୍ୟକ୍ଷ ଅଛନ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ଜିଲ୍ଲାର ଆଦିବାସୀ ଇଲାକା ଖପ୍ରାଖୋଲ ଦାଦନ ଇଲାକା ହେଇଥିବାର ବେଲେ ଇନର ଲଗଭଗ ଲୋକ କମାନି ଆସରେ ବାହାର ରାଜ୍ୟକେ ଦାଦନ ଖଟି ଯାଏସନ୍। ସରକାରୀ ଯୋଜନା ଲୋକଙ୍କର ପାଶେ ପହଞ୍ଚି ନାଇଁ ପାରବାନୁ ବାଧ୍ୟ ହେଇ ଦାଦନ ଖଟି ଯାଉଥିବାର ଅଭିଯୋଗ କରିଛନ୍ ଲୋକମାନେ।
ଆଡ଼ଜଷ୍ଟ କରିଥିଲୁ ଆଜ୍ଞା, ଆର୍ ଆପଣ ତ 100 ଦିନିଆ କାମ ଦଉଛନ୍, 4 ମାସ ହେଲେ ବି ଗୋଟେ ଡିମାଣ୍ଡ ବି ନି ପଡ଼ୁଛେ। 4 ମାସ ହେଲାନ, ନୂଆଖାଇର ଆଗରୁ କାମ କରିଥିଲୁ ଆଜ୍ଞା, ସେ ଡିମାଣ୍ଡ କାହିଁ ଗଲା? ସେ ପଇସା ତ ନାଇଁ। ଇଆଡ଼େ ଦେଖୁନ୍, 272 କଲି 73 ଟଙ୍କା କଲେ। ଆମର ପଇସା ପଡ଼ବାର କଥା କି ନାଇଁ? ଆମେ ତ ଗରିବ ଲୋକ, ନିହେଲେ ଆମେ ଦାଦନ ଖଟି ଯିବାରଟା ଗ୍ୟାରେଣ୍ଟି। 100 ଦିନିଆ କାମ ବୋଲଛନ୍, 15 ଦିନ ବି କାମ କରୁଛନ୍।
ତ ଆମେ 4 ମାସ 5 ମାସ କରିଛୁଁ, ଏଇଟା 5 ମାସ କରିଛୁଁ, ପଇସା ପତର କିଛି ଦେବାର୍ ନି। ନି ଦେବେ ବୋଲେ ଆର୍ କାଁ କର୍ମା? ଗରିବ ଲୋକ କେନ୍ ଦାଦନ୍ ବି ଯିମା ନ କରି।
ଆଜି ମନ୍ତ୍ରୀ ଆସିଛନ୍।
ଆଜି ମନ୍ତ୍ରୀ ଆଇଛନ୍, ତ ଏଇଟା ଜଣାବାର୍ ଲାଗି ଆମେ ସେଥିର୍ଲାଗି ଚାହୁଁଛୁ।
ମନ୍ତ୍ରୀ ଶୁଣିଲେ କେନ୍ତା କରବ?
ମନ୍ତ୍ରୀ ନି ଶୁଣିଲେ ଆପଣମାନେ ଯେହେତୁ କାମ କାହିଁ ସହଜ ସରକାର କରାବେ ଆମକେ, ତ ନି କରାତେ ବୋଲେ ଆମେ କାହିଁ ତାହାକୁ ମାଗତୁ ପଇସା?
ଦାଦନ ସମସ୍ୟା ଦୂର ଲାଗି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ନିର୍ଦ୍ଦେଶ ଥି ଖପ୍ରାଖୋଲରେ ପହଞ୍ଚିଥିଲେ ଟାସ୍କଫୋର୍ସର ଗୋଟେ ହାଇଲେବୁଲ ଟିମ୍। ସାଂସଦ ସଙ୍ଗୀତା ସିଂଦେଓ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ ଆର୍ ଦୁଇ ଜଣ ସଚିବ ଖପ୍ରାଖୋଲର ଉପାନ୍ତ ଭାନପୁର ଗ୍ରାମ ପଞ୍ଚାୟତର ତୁର୍ଲା, ରେଙ୍ଗାଲି ବୁଲି ଲୋକଙ୍କର ସମସ୍ୟା ବାବଦେ ବୁଝିଥିଲେ। ସିଆଡ଼େ ଦାଦନ ଯାଉଥିବା କିଛି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଭିନ୍ନ ଭିନ୍ନ କାମ କରି ସ୍ୱାବଲମ୍ବୀ ହେଇଛୁ କହିବା ସଙ୍ଗେ ସରକାରକୁ ଧନ୍ୟବାଦ ଜଣାଇଥିଲେ।
ମନ୍ତ୍ରୀକେ ଆମର ଦୁଃଖର କଥା କହିଲୁ, ଦାଦନ ହଟାବାର ଲାଗି କହିଲୁ। 3000 ମାକେ ଆମେ ଜଏଣ୍ଟ କଲୁ ନ, ଏଠି 4500 ମା ଜଏଣ୍ଟ କରମୁ। ଆଗ ଥିଲୁ 24ଟା ପିଜି, ଏବେ ଫେର୍ 16ଟା କରି କରି 40ଟା ପିଜି ମେସଲୁ ନ। ଆମେ ଗାଁ ଗାଁ ଯାଇକରି ମା ମାନକେ ବୁଝଉଛୁ, ଆରୁ ଏନ୍ତା ନି କରୁ, ଦାଦନ ନି ଯାଉ, ଆମେ ନିଜର ଗୁଡ଼େ ନିଜେ ଠିଆ ହଉ।
ସମସ୍ତ ଯେନ୍ମାନଙ୍କର ଯେନ୍ ଆବଶ୍ୟକ ଅଛି, ଯେକୌଣସି ଆବଶ୍ୟକ, ଘର ହଉ, ରାସନ କାର୍ଡ଼ ହଉ, PM କିଷାନ, CM କିଷାନ ହଉ, ଲେବର କାର୍ଡ଼ ହଉ, ତାର ସଙ୍ଗେ ସଙ୍ଗେ ମୁଇଁ ଚାହୁଁଛେ ଯେ ମୋର୍ ଜମିକେ ପାଣି ଟିକେ ଯାଉଛେ, ମୋର୍ ଜମିରେ କାଣା କରବା ଲାଗି ଚାହୁଁଛେ, ଇ ପ୍ରକାର ବି ବ୍ୟବସ୍ଥା, ପ୍ରତ୍ୟେକ ବ୍ୟବସ୍ଥାକେ ନେଇକିରା ଏକ ମେଗା କ୍ୟାମ୍ପ ହେବା, ଯେନ୍ ମେଗା କ୍ୟାମ୍ପରେ କି ଆଗାମୀ ଦିନ ଆମେ ତାର ପ୍ରତିଫଳନକେ 4-5 ମାସ ପରେ ଫେର୍ ଘାଏ ଆମେ ଦେଖମୁ ଯେ ଆମେ ଯେନ୍ କାମ ନେଇଛୁଁ, ଏ କାମ କେତେ ଦୂର ସକ୍ସେସ୍ ହେଇଛେ।
ସରକାରୀ ସ୍ତରରେ ବହୁତଟେ ଯୋଜନା କରାଯାଉଥିଲେ ବି ଲୋକଙ୍କର ପାସ୍କେ ପହଞ୍ଚି ନାଇଁ ପାରବାନୁ ଦାଦନ ଯିବାକେ ବାଧ୍ୟ ହେଉଛନ୍ ଲୋକେ। ଜଲ୍ଦି ସମସ୍ୟାର ସମାଧାନ କରବାକେ କଥା ଦେଇଛନ୍ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ପାଟନାଗଡ଼ନୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।